ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଶିଶୁ ଦିବସ ଉପରେ ମାତ୍ର 10 ଗୋଟି ବାକ୍ୟରେ ଗୋଟେ ସଂକ୍ଷିପ୍ତ ଅଭିଭାଷଣ। ଶିଶୁ ଦିବସର ପୁଣ୍ୟ ଅବସରରେ ଏକ ସଂକ୍ଷିପ୍ତ ଭାଷଣ ପ୍ରଦାନ ନିମିତ୍ତ ଏହା ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଶିଶୁ ଦିବସ ଉପରେ ଏହି ସଂକ୍ଷିପ୍ତ ଅଭିଭାଷଣଟି। ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କ ପାଇଁ ସୁପ୍ରଭାତ ଆଉ ପବିତ୍ର ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ହେଉଛି ନଭେମ୍ବର ମାସର 14 ତାରିଖ, ଯେଉଁ ଦିନଟି ସମଗ୍ର ଦେଶରେ ଶିଶୁ ଦିବସ ରୂପେ ପାଳିତ ହୋଇଥାଏ। 1889 ମସିହାର ଠିକ୍ ଆଜିକାର ଦିନରେ ପଣ୍ଡିତ ଜବାହରଲାଲ ନେହେରୁ ଆହ୍ଲାବାଦର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ନେହେରୁ ଥିଲେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ତଥା ସର୍ବୋପରି ଭାରତୀୟ ଗଣତନ୍ତ୍ରର ପ୍ରଥମ ପ୍ରଧାନମନ୍ତ୍ରୀ। ନେହେରୁ ଥିଲେ ଜଣେ ବିଖ୍ୟାତ ଶିଶୁପ୍ରେମୀ ଓ ତାଙ୍କ ହୃଦୟରେ ଶିଶୁମାନଙ୍କ ସକାଶେ ଭରି ରହିଥିଲା ଅସରନ୍ତି ପ୍ରେମ ଆଉ ମମତା। ଶିଶୁମାନଙ୍କ ଉନ୍ନତି କଳ୍ପେ ନେହେରୁ ଥିଲେ ବଦ୍ଧପରିକର ଓ ଦୃଢ଼ ପ୍ରତିଜ୍ଞ। ତାଙ୍କର ଏହି ଅଗାଧ ଶିଶୁପ୍ରେମକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଜିର ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିନରେ ଶିଶୁମାନଙ୍କ ଉନ୍ନତି ସକାଶେ ଦେଶରେ ନାନାବିଧ ଯୋଜନାର ଶୁଭାରମ୍ଭ କରାଯାଇଥାଏ। ଶିଶୁମାନେ ହିଁ ଏ ଜାତିର ଅସଲ ସମ୍ପଦ ଓ ଦେଶର ଭବିଷ୍ୟତ ନିର୍ମାତା। ଶିଶୁ ହସିଲେ ଦେଶ ହସିବ, ନେହେରୁଙ୍କ ଏ ଉକ୍ତିକୁ ସମସ୍ତେ ହୃଦୟଙ୍ଗମ କରିପାରିଲେ ଶିଶୁ ଦିବସ ପାଳନର ମହତ୍ଵ ଉଦ୍ଦେଶ୍ୟ ପୂରଣ ହୋଇପାରନ୍ତା। ପିଲାଏ, ଏଥିସହିତ ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।